ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଏବେ ହେଇଛି ରାତି 1:30। ଆମେ ବାହାରିଛୁ ପୁରୀ ଯିବାକୁ। ତ ପୁରୀ ଯାଇକି ପହଞ୍ଚିବୁ 1:30 ଡଟ୍ 1:30, 1:30 ଆମେ ବାହାରିଛୁ ପୁରୀ ଦର୍ଶନକୁ। ଠାକୁର ଆଜି ଅଛନ୍ତି ବଡ଼ଦାଣ୍ଡରେ। ମୁଁ ପାନ ଖାଇଛି, ମୋ ଗାଲଟା ଫୁଲିଲା ଭଳିଆ ଦିଶୁଛି।
ଯିଏ ଭାବିବ କି ଥଣ୍ଡା ହେଇଯିବ ବୋଲି ମମିଙ୍କ ମୁହଁ ଫୁଲିଛି।
ମୁଁ ପାନ ଖାଇଛି, ସେଥିପାଇଁ ଆମେ ପୁରୀ ବାହାରିଛୁ। ଆମେ ପୁରୀ ଯାଇକି ସେଠି ଦର୍ଶନ କରିବୁ ଜଗନ୍ନାଥଙ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବୁ କେମିତି ଜଗନ୍ନାଥ ଦେଖାଯାଉଛନ୍ତି ବଡ଼ଦାଣ୍ଡରେ। ଆଜି ବଡ଼ଦାଣ୍ଡରେ ରହିବେ।
ତଥାପି ଏତେ ପର୍ଯ୍ୟନ୍ତ ବି ଭିଡ଼ ଥିବ ନା ଲୋ?
ଆଜି ଜଗନ୍ନାଥ ବଡ଼ଦାଣ୍ଡରେ ରହିବେ, ନିଶ୍ଚୟ ରହିବେ। ହେଲା, ଆମେ ସେଇଠି ଯାଇକି ଦେଖେଇବୁ ଆପଣମାନଙ୍କୁ କେମିତି ଜଗନ୍ନାଥ ଦେଖାଯାଉଛନ୍ତି। ଚାଲ।
ଚାଲ ଚାଲ, ଯାଉଛୁ ଆମେ। ଆମ ପାଇଁ କି ମାନେ ମୋ ପାଇଁ ନୁହଁ, ମମି ପାଇଁ କିଛି ନୁହଁ ଯିବାଟା ରାତିରେ ନା ଲୋ? ହେଁ।
ମୋର ରାତିରେ, ବହୁତ ରାତିରେ ଯିବାର ଅଭ୍ୟାସ ଅଛି। ଆଜି ନୂଆ ନୁହେଁ। ବହୁତ ରାତିରେ ମୁଁ ଯାଏ, ବହୁତ ରାତିରେ ମୁଁ ବୁଲାବୁଲି କରିକି ଆସେ। ଆଜି ଜଗନ୍ନାଥ ଦର୍ଶନ କରିବାକୁ ଯାଉଛୁ। ଜଗା ଆମକୁ ଡାକିକି ନେଉଛି 1:30 ରାତିରେ।
ଏଇଟା ମମି, ଟାଇମ୍ କେତେଟା ହେଲା?
ଏବେ ହେଲା 2:41। ଆମେ ଆସିଛୁ ଢାବାରେ ଖାଇବାକୁ। ଢାବାରେ ଖାଇବୁ, ତାପରେ ଜଗନ୍ନାଥ ଦର୍ଶନ କରିବୁ।
ଦେଖିଦେବା ଢାବାଟା କୋଉଠି। ହେଁ?
ଢାବା।
ଏଇଟା ହେଲା ସେଇ ଢାବା। ଇଏ welcome ପାଇଁ ହାତ ଟେକିଲେ। ହଉ ହଉ, ମୁଁ ଯାଉଛି ଯାଉଛି।
ଶିବୁ ତାର ପାମ୍ପଡ଼କୁ ଷ୍ଟାର୍ଟ କଲା।
ନା, ପାମ୍ପଡ଼ ହିଁ ଲାଷ୍ଟ, ମୁଁ ବେଶୀ ଖାଇବିନି। ଦେଖିବନି ନା, ସେ ଦେଖିକି କହିବେ କେତେ କମ୍ ଖାଉଛି।
ଏଇନା ଆରମ୍ଭ ହେଲା ପାମ୍ପଡ଼ରୁ।
ତମେ ନଉନ।
ନା।
ମମି ଦେଖ, କ୍ୟାମେରା ସାମ୍ନାରେ କୁହ ନା ନାମ ନେଇକି। ନିଅ। ରାତି 1:30, 2:30 ବେଳକୁ ଖାଇବା।
2:30, 3ଟା ହେଲାଣି ପୁରା। ରାତି 3ଟା ବେଳେ ମୋ ପୁଅର ଖାଇବା।
ମୋ ଖାଇବାଟା ତମ ଖାଇବାଟା ପରା।
ମୁଁ କାହିଁ ଖାଇବି?
ନିଅ, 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 ଆରେ ମୋ ପ୍ଲେଟଟା ଆରେ ଭାଇ, ତମେ ମତେ କାଇଁ ଦଉଛ? ନିଅ ନିଅ ମମି, ନିଅ, ତମେ ନିଅ।
ଜମା, ମୁଁ ତ ଖାଏନି।
ଏଇଟା ତମ ଅର୍ଡରଟା ମତେ ଦେଇଦେଲେ।
ହଁ, ସାଧୁ ସାଧୁ ସାଧୁ। ଜଗନ୍ନାଥ ଦେଖିବାକୁ ଯାଉଛି, ଚିଲି ଚିକେନ ନାନ୍ ଖାଇଲେ।
ଏ ଭଗବାନ, ମୁଁ ପନିର କହିଥାନ୍ତି ଭିଡିଓରେ।
ହଁ।
ଛି।
ହେଲା, ଚିଲି ଚିକେନ ନାନ୍ ଏଟା ଖାଇକି ଯିବ ଜଗନ୍ନାଥ ଦର୍ଶନ କରିବାକୁ।
ଆଉ ଟିକେ ସ୍ପ୍ରାଇଟ୍ ଯଦି ସତ ଗଲଣି କହିଦେବା, ଟିକେ ସ୍ପ୍ରାଇଟ୍ ପିଇକି ଯିବି ଆଉ।
ମସଲା ସ୍ପ୍ରାଇଟ୍ ପିଇବ।
ପେଟଟା କାହିଁ କାଟୁଛି ତ।
ଦେଖ, ପିଲାର ଲକ୍ଷଣ ଦେଖ।
ମମି କଣ କାଟ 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 କାଟ। ଆମେ ଏଇନା ପହଞ୍ଚିଲେ ଟି ମମି?
ହଁ, ଏବେ ହେଲା 4:22। ଏବେ ଆସିକି ଆମେ ଜଷ୍ଟ ପହଞ୍ଚିଲୁ। ଯାଉଛୁ ଗୋଟେ ବ୍ୟାଟେରୀ
ବ୍ୟାଟେରୀ ଗାଡ଼ି।
ବ୍ୟାଟେରୀ ଅଟୋ ଗୋଟେ କରିବୁ, ସେଇଥିରେ ଯିବୁ ଆମେ ଜଗନ୍ନାଥଙ୍କୁ ଦେଖିବାକୁ ମନ୍ଦିର ସାମ୍ନା।
ଲୋକ ଯାଉଛନ୍ତି ଜଗାଙ୍କ ଦର୍ଶନ। ଚାଲ, ଏବେ ଯାଉଛୁ ଆମେ ଅଟୋ ଦେଖିବା।
ମନ୍ଦିର ସାମ୍ନାକୁ, ମନ୍ଦିର ସାମ୍ନାରେ ଯାଇକି ଦେଖିବୁ।
ହଉ ଚାଲ, ଆସିଗଲାଣି ଆମ ଅଟୋ, ଯାଉଛୁ ଗୋଟେ ବୁକ୍ କରେ। ଚାଲ ଯିବାଟି ମମି?
ହଁ, ଚାଲ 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 ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଅବସ୍ଥା ପୁରା ଦୁର୍ଦ୍ଦନୀୟ, ତାପରେ କହିଦିଅ ତମେ।
ଏଇଠି ଆଣିକି ଆମକୁ ଅଟୋ ଛାଡ଼ିଦେଲା, ପୁଣି ଏଇଠୁ ଚାଲି ଚାଲିକି ଆମେ ଯାଉଛୁ। ଆଉ
କହିଲା କି ଆମକୁ ଚୁତିଆ ବନେଇ ଦେଇ କହିଲା କି 100 ମିଟର ଦୂର, ନେଇଗଲା 200 ଟଙ୍କା ଦେଲା।
100 ନା, ଏଇଟା 1 କିଲୋମିଟର କମ୍ ହବନି, 1 କିଲୋମିଟର ହବ। ଏଇଠି ଆଣିକି ଅଟୋ ଛାଡ଼ିଦେଲା ଆମକୁ, ଆମେ ଚାଲି ଚାଲିକା ଯାଉଛୁ।
ଆଜି ଆଉ ଜିମ୍ ଯିବାକୁ ପଡ଼ିବନି।
ଜିମ୍ ନା ଫିମ୍, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ହେଇଯାଉଛି ଆମର। ସେ morning walk।
ଚୂନ ଲଗେଇ ଦେଇକି ଗଲା ଆମକୁ, ଚୂନା ଲଗା ଦିଆ।
150 ଟଙ୍କା ନେଲା, ଜାଣିଛୁ କି ନାଇଁ? 150 ଟଙ୍କା ନେଲା, ଜାଣିଛୁ କି ନାଇଁ?
ହଁ ପରା।
150 ଟଙ୍କା ନେଲା। ଆମେ ଚାଲି ଚାଲିକି ଯାଉଛୁ ନା, 1 କିଲୋମିଟର ବେଶୀ ହବ, କମ୍ ହବନି।
ହଉ ଚାଲ, ଜଗନ୍ନାଥ ଜଗାଙ୍କୁ ଡାଇରେକ୍ଟ ଦେଖା ଦେଖି ଆଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ମନ୍ଦିର ଏବେ କ୍ଲୋଜ୍ ଅଛି, କାହିଁକିନା ଜଗା ଅଛି ବାହାରେ। ଏଇ ଦେଖିଦିଅ। ଲୋକ ପୁରା ପ୍ରବଳ, ମାନେ କମ୍ ଅଛନ୍ତି, ବେଶୀ ବି ନାହାନ୍ତି। ଖାଲି ଗଣିବା କମ୍ ହେଇଯାଉଛି ଆଉ କଣ। ଏଇ ମମି,
ଏଇ ଯୋଉ ଗାଡି ଯାଇକି ଜଗା ହେଇକି ଠାକୁରଙ୍କୁ ଦେଖିବାକୁ ହେଲା।
ଦିଅନ୍ତୁ ପୁରା କ୍ଲିୟର। ଯିଏ ଆସିପାରୁନଥିବେ, ଘରୁ ବାହାରି ପାରୁନଥିବେ, ତାଙ୍କ ପାଇଁ ପୁରା ପାଖ।
ଉପରକୁ ଚଢିଯା ଆଉ ନହେଲେ କଣ? ଆଉ ଯିବା।
ନମ ନମ ନମ।
ବି ନାହାନ୍ତି, ଅଳ୍ପ ଅଳ୍ପ ଭିଡ଼। ଦେଖନ୍ତୁ, ସକାଳ ଏଠି ବଳଭଦ୍ରଙ୍କ ରଥ ତାଳଧ୍ୱଜ। ହଁ ଲୋ ମମି, ତାଳଧ୍ୱଜ ରଥ ଦେଖିଦିଅନ୍ତୁ। ପଛପଟକୁ ଯାଉଛୁ ଆଗକୁ।